Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପୁଅ ତ ଡିଷ୍ଟର୍ବ କରୁଛି, ଦେଖିପାରୁଥିବେ ଆପଣ। ତାକୁ ଗୋଟେ ଟର୍ଚ୍ଚ ଦେଲି, ନଚେତ୍ ସିଏ ରହୁନଥିଲା। ତ ଆକ୍ଚୁଆଲି ଭିଡ଼ିଓ ସେଇଥିପାଇଁ ଟିକେ ଡିସକଣ୍ଟିନ୍ୟୁ ହେଉଛି, କାହିଁକିନା ମୁଁ ବହୁତ କର୍ମ ବ୍ୟସ୍ତରେ ରହୁଛି। ପୁଅର କାମ ଆଉ ପୁଅର ବାପାର କାମ, ମାନେ ଗୋଲୁଙ୍କ ଆଉ ମୋଲୁଙ୍କ ଦୁଇ ଜଣଙ୍କ କାମ ମୋତେ ପୁରା ଲଗାତାର ଲାଗି ରହୁଛି, କାହିଁକିନା ସିଏ ତାଙ୍କ ଦେହ ଯେଉଁ ସିଭିୟର ଖରାପ ଅଛି, ତ ତାଙ୍କ ପାଇଁ ଅଲଗା କିଛି ମାନେ ଟିକେ କେୟାର ନେବାକୁ ପଡ଼ୁଛି ଅଧିକା କିଛି। ତ ସୋ ସେଇଥିପାଇଁ କିଛି ଭିଡ଼ିଓ ରେଗୁଲାରିଟି ହେଇପାରୁନି, କଣ୍ଟିନ୍ୟୁଟି ହେଇପାରୁନି। ବଟ୍ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଯେତିକି ବି ଭିଡ଼ିଓ ମୁଁ ସବୁବେଳେ ମାନେ କ୍ୱାଣ୍ଟିଟିରେ ମୁଁ ବିଲିଭ୍ କରେନି, କ୍ୱାଲିଟିରେ ହିଁ ବିଲିଭ୍ କରେ। ଯେତିକି ଭିଡ଼ିଓ ହଉ, ତାହେଲେ ସେଟା ଟିକେ ଭଲ କଣ୍ଟେଣ୍ଟରେ ଆସିଥାଉ। ଯେମିତିକି ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିବାକୁ ଭଲ କଣ୍ଟେଣ୍ଟ ଭଲ ପାଏ, ତ ସେମିତି ଚେଷ୍ଟା କରେ। ସମସ୍ତେ ବହୁ ଜଣ କୁହନ୍ତି, ଫ୍ୟାମିଲିରେ ବହୁତ ଜଣ ସାଙ୍ଗସାଥି ବି କୁହନ୍ତି, ଯାହା ତାହା ବି ଭିଡ଼ିଓ ପକେଇ ଦିଅ, କିଛି ଅସୁବିଧା ନାହିଁ। ବଟ୍ ମୁଁ ସେମିତି ବିଲିଭ୍ କରେନି। ଯେଉଁଠି ମୋତେ ଭଲ ଏଡ଼ିଟିଂ କରିପାରେନି, ଯେଉଁଠି ମୁଁ ଟାଇମ୍ ଦେଇପାରେନି ଭିଡ଼ିଓକୁ, ତ ମୁଁ ସେଇଠି ଆପଣମାନଙ୍କ ପାଖରେ ପହଞ୍ଚାଏନି। ତ ଆଜି ସେମିତି କିଛି ଗୋଟେ ଭଲ ଜିନିଷ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ସବୁବେଳେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆଜି ମୁଁ ଗୋଟେ ନୂଆ କଣ୍ଟେଣ୍ଟ ଆଣିଛି। କଣ୍ଟେଣ୍ଟ ତ କହିବିନି, ସେଇଟା ହେଉଛି ମୋ ମନର ଭାଷା। ତ ମୋ ହୃଦୟରୁ କିଛି ଧାଡ଼ି ଲେଖିଥିଲି ମୁଁ ଗୋଲୁଙ୍କ ପାଇଁ, ଯେତେବେଳେ ଗୋଲୁ ପୁରା ସିଭିୟର ମେଡ଼ିକାଲରେ ପଡ଼ିଥିଲେ। ତ ମୁଁ ସେତେବେଳେ ଏକା ଏକା ବସି ମନ ଦୁଃଖ ଲାଗେ, ତ ମୁଁ କିଛି କିଛି ଜିନିଷ ସବୁବେଳେ ଲେଖିବାକୁ ଚେଷ୍ଟା କରେ। ଆଉ ମୋ ବସିଲେ ମୋତେ କବିତା ଲେଖିବା ପାଇଁ ବହୁତ ଭଲ ଲାଗେ, ତ ଲେଖି ପକାଏ ଏମିତି କିଛି ଯାହା ମନକୁ ଆସିଲା, ମାନେ ଯାହା ମୋ ହୃଦୟକୁ ଛୁଇଁଲା, ମୋ ସହିତ ଯାହା ଘଟିଛି, ଯାହା ନାହିଁ, ତ ଲେଖି ପକାଏ। ତ ସେମିତି ଆମ ଦୁଇ ଜଣଙ୍କ ସମ୍ପର୍କ, ଗୋଲୁ ଆଉ ମୋର ସମ୍ପର୍କ, ମାନେ ମୋ ହଜବେଣ୍ଡ ଆଉ ମୋ ସମ୍ପର୍କ କେମିତି କ'ଣ, ମୁଁ ଦୁଇ ପଦ ଲେଖିଥିଲି, ଯେଉଁଟାକି ଗୋଲୁ ଯେତେବେଳେ ମେଡ଼ିକାଲରେ ଥିଲେ, ତ ସେଇ କିଛି ଜିନିଷ ଲେଖିଥିଲି, ଯେଉଁଟାକି ଆମ ଦୁଇ ଜଣଙ୍କର ସମ୍ପର୍କ କେମିତି ଅଛି, କେମିତି ଷ୍ଟାର୍ଟିଂ ହେଇଥିଲା, କେମିତି କେତେ କଷ୍ଟ, କେତେ ଖୁସି, ସିଏ ଗୋଲୁ ମୋତେ କେତେ କଷ୍ଟ ଦେଇଛନ୍ତି, କେତେ ଖୁସି ଦେଇଛନ୍ତି, କେତେ ସ୍ନେହ ଦେଇଛନ୍ତି, କେତେ ଘୃଣା କରିଛନ୍ତି, ସବୁ ଜିନିଷ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସବୁ ସମ୍ପର୍କରେ ଯେମିତି ମିଠା ଥାଏ, ଖଟା ଥାଏ, ରାଗ ଥାଏ, ରୁଷା ଥାଏ, ତ ସେମିତି ହିଁ ଆମ ସମ୍ପର୍କରେ ଅଛି। ମିଠା, ରାଗ, ଖଟା, ମାନେ ସବୁ ଜିନିଷ ମିକ୍ସ ହେଇକି ଅଛି। ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ଯେହେତୁ ଏଇ କବିତାଟା ମୋ ହୃଦୟର କବିତା, ମାନେ
ସ୍ୱାମୀ, ସ୍ୱାମୀ ମାନେ କ'ଣ ଜାଣିନଥିଲି ମୁଁ କିଛି, ବୁଝିବା ଆଗରୁ ଜାଣିଲି ଜଣେ ମୋତେ ନିଜର କରିଛି। ସ୍ୱାମୀ ମାନେ କ'ଣ ଜାଣିନଥିଲି ମୁଁ କିଛି, ବୁଝିବା ଆଗରୁ ଜାଣିଲି ଜଣେ ମୋତେ ନିଜର କରିଛି। ବୟସର ଶିହରଣ ଛୁଇଁଲା ଯେବେ ମୋ ମନ, କିଛି ନ ଜାଣି ଦେଖିଲି ନିଜ ପାଇଁ କେତେ ସପନ। କିଛି ନ ଜାଣି ଦେଖିଲି ନିଜ ପାଇଁ କେତେ ସପନ। ବାବା ଘର ଯେବେ ଡେଇଁ ମୁଁ ଆସିଲି, ମୁହଁରେ କପଡ଼ା ଦେଇ କେତେ ଯେ କାନ୍ଦିଲି। ବାବା ଘର ଯେବେ ଡେଇଁ ମୁଁ ଆସିଲି, ମୁହଁରେ କପଡ଼ା ଦେଇ କେତେ ଯେ କାନ୍ଦିଲି। ସେଠି ମୁଁ ଦେଖିଲି ସ୍ୱାମୀ ବୋଲି କେହି ଅଛି ମୋ ନିଜର, ସଭିଙ୍କୁ ଭୁଲି କଲି ତାଙ୍କୁ ଆପଣାର, ସଭିଙ୍କୁ ଭୁଲି କଲି ତାଙ୍କୁ ଆପଣାର। ସିନ୍ଦୁରର ମାନେ ବୁଝିବା ଆଗରୁ ସମ୍ପର୍କ ହେଲା ନିବିଡ଼, ସିନ୍ଦୁରର ମାନେ ବୁଝିବା ଆଗରୁ ସମ୍ପର୍କ ହେଲା ନିବିଡ଼, ଭଲପାଇବା ମାନେ ବୁଝିଲି ସ୍ୱାମୀ ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ମୋର। ସମସ୍ତେ କୁହନ୍ତି ଶାଶୁଘର କେତେ ଯେ ଯନ୍ତ୍ରଣାଦାୟକ, ସମସ୍ତେ କୁହନ୍ତି ଶାଶୁଘର କେତେ ଯେ ଯନ୍ତ୍ରଣାଦାୟକ, ହେଲେ ମୋ ପାଇଁ ସହଜ ହେଲା, କାହିଁକି ନା ତୁମେ ଥିଲ ମୋ ପଥିକ। ସମସ୍ତେ କୁହନ୍ତି ଶାଶୁଘର କେତେ ଯେ ଯନ୍ତ୍ରଣାଦାୟକ, ହେଲେ ମୋ ପାଇଁ ସହଜ ହେଲା, କାହିଁକି ନା ତୁମେ ଥିଲ ମୋ ପଥିକ। ପ୍ରଥମେ ପ୍ରଥମେ କେତେ ଯେ ରାଗରୁଷା ହେଇଛି, ପ୍ରଥମେ ପ୍ରଥମେ କେତେ ଯେ ରାଗରୁଷା ହେଇଛି, ପୁଣି ଥରେ ତମ ଭଲ ପାଇବା ଲାଗି ସବୁ ଭୁଲି ମୁଁ ଯାଇଛି, ସବୁ ଭୁଲି ମୁଁ ଯାଇଛି। କେବେ କେବେ ଭାବେ କେମିତି ଅଜବ ସମ୍ପର୍କ ଆମର, କେବେ କେବେ ଭାବେ କେମିତି ଅଜବ ସମ୍ପର୍କ ଆମର, ଏତେ ରାଗରୁଷା ମାନ ଅଭିମାନ, ତଥାପି ଆମେ ଦୁହେଁ ଦୁହିଁଙ୍କର, ତଥାପି ଆମେ ଦୁହେଁ ଦୁହିଁଙ୍କର। କେତେ ସୁଖ ଦୁଃଖ ଅଭାବ ଅନଟନେ ହାତ ଛାଡ଼ିନେ କିଏ କାହାର, କେତେ ସୁଖ ଦୁଃଖ ଅଭାବ ଅନଟନେ ହାତ ଛାଡ଼ିନେ କିଏ କାହାର, ଏମିତି 100 ଜନ୍ମ କଟିଯାଉ ତୁମ ପାଦ ତଳେ ମୋର, ଏମିତି 100 ଜନ୍ମ କଟିଯାଉ ଗୋଲୁ ତୁମ ପାଦ ତଳେ ମୋର। ମାନୁଛି ରାଗେ ରୁଷେ ଅଭିମାନ କରେ, ମାନୁଛି ରାଗେ ରୁଷେ ଅଭିମାନ ବି କରେ, ହେଲେ ତୁମେ କି ଜାଣ ତୁମ ଭଲ ପାଇବା ପାଇଁ ମୁଁ ନିତି ମରେ, ତୁମ ଭଲ ପାଇବା ପାଇଁ ମୁଁ ନିତି ମରେ। ଯେବେ ଶୁଖାଇ ଦିଏ ମୋ ମନ, ଯେବେ ଶୁଖାଇ ଦିଏ ମୋ ମନ, ଛଳ ଛଳ ହୁଏ ମୋ ଗୋଲୁଙ୍କ ନୟନ, ଛଳ ଛଳ ହୁଏ ମୋ ଗୋଲୁଙ୍କ ନୟନ। ମୋତେ ବାର ବାର ପଚାରନ୍ତି କ'ଣ ହେଇଛି ମୋ ଜୀବନ, ମୋତେ ବାର ବାର ପଚାରନ୍ତି କ'ଣ ହେଇଛି ମୋ ଜୀବନ। ରାଗରେ କେତେ ଥର କହିଛି ମରିଯିବି ସତ କହୁଛି, ରାଗରେ କେତେ ଥର କହିଛି ମରିଯିବି ସତ କହୁଛି। ଲୁହ ଭିଜା ଆଖିରେ ସେ କହନ୍ତି ତୋ ପାଇଁ ବା ମୁଁ ବଞ୍ଚିଛି, ତୋ ପାଇଁ ବା ମୁଁ ବଞ୍ଚିଛି। ସ୍ୱାମୀ ମାନେ କ'ଣ ଜାଣିନଥିଲି ମୁଁ କିଛି, ବୁଝିବା ଆଗରୁ ଜାଣିଲି ଜଣେ ମୋତେ ନିଜର କରିଛି, ତମେ ହିଁ ମୋତେ ନିଜର କରିଛ।
ସୋ ଦେଖିଲେ ତ କେତେ ରାଗ ରୁଷା ମାନ ଅଭିମାନ ନେଇ ଆମେ ଦୁଇ ଜଣ ଏଇ ଜାଗାକୁ ଆସିଛୁ। ଆଉ ସେଇଥିପାଇଁ ନା ଜଣଙ୍କୁ କିଛି ହେଲେ ଆଉ ଜଣଙ୍କୁ ବହୁତ କଷ୍ଟ ହୁଏ। ବିଶେଷ କରି ମୋତେ, ମୁଁ ଟିକେ ଇମୋସନାଲ୍ ବହୁତ। ତ ବାହାରୁ ତ ଦେଖିଲେ ଯିଏ ବି କହିବ ଷ୍ଟ୍ରଙ୍ଗ, ବଟ୍ ବାହାରୁ ଯେତିକି ଷ୍ଟ୍ରଙ୍ଗ ମୁଁ ଭିତରୁ ତାଠୁ 100 ଗୁଣରେ ୱିକ୍। ତ ଏମିତି ହିଁ ମୋ ଲାଇଫ୍ ସହିତ ଏମିତି ଯେଉଁଟାକି ଗୋଲୁଙ୍କର ମୋର ରିଲେସନ୍ ଏମିତି ଥିଲା। ଆଉ କିଛି ବହୁତ ଗୁଡ଼ିଏ କିଛି ଲେଖିଛି। ତ ଗୋଲୁ ଯେତେବେଳେ ମେଡ଼ିକାଲରେ ଥିଲେ ଆଉ ଏବେ ବି ଗୋଲୁଙ୍କ ଦେହ ଠିକ୍ ନାହିଁ, ତ ମନେ ମନେ ଯେତେବେଳେ ବସେ ଏମିତି କିଛି କିଛି ଆସେ କବିତା। ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ମୁଁ ଆଉ ଥରେ ଟ୍ରାଏ କରିବି ଆପଣମାନଙ୍କ ପାଖକୁ କିଛି ନେଇ ଆସିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ।